ମୋ ଝିଅ ବରଂ ମୁଁ ନ ବାହା କରିମି, ଅନମେରିଡ ରଖିଦେମି, କିନ୍ତୁ ମୁଁ ସେ 60 ବର୍ଷର ବୁଢ଼ାକୁ କୌଣସି ମତେ ମୁଁ 20 ବର୍ଷର ଝିଅକୁ ଦେମି ନାହିଁ। ମୋ ଝିଅ ଯଦି ସେ ବାଧ୍ୟ କରିବ, ତାହେଲେ ମୋ ଝିଅ ତାରି ନାଁରେ ଏଇ ଥାନା ସାମ୍ନାରେ ସୁସାଇଡ୍ କରିବ। ଏସବୁ ମିଛ କଥା। ଆମ ସିଏ ଘଟଣା, ଝିଅର 5 ବର୍ଷ ହେଲା କ୍ୟାନ୍ସର ହେଲାଣି।
ଘଟଣା କ'ଣ ଥିଲା?
କ୍ୟାନ୍ସର ହେଲାଣି, ମଦ ପିଇକି ଝିଅକୁ ମରାଧରା କରେ। କରିବା ଦ୍ୱାରା ଝିଅ କାନ୍ଦିକି କହିଲା, ମା ତୁମେ ଯଦି କେହି ନ ଆସିକି ରହିବ, ମୋତେ ବସନ୍ତ ମାରିଦେବ। ଆମେ ସେଇଠୁ ବାଧ୍ୟ ହେଇକି ମୋ ଝିଅ, ସାନ ଝିଅ, ମୁଁ କି ଯାଇକି ରହିନୁ। ରହିକି ତାର ସେବା ଶୁଶ୍ରୂଷା କରୁ। କଟକ ବି ମୁଁ ନେଇକି ଯାଏ। କଟକ ମେଡ଼ିକାଲ ଡକ୍ଟର ବି ତାକୁ କହିଲେ ଯେ ତା ବାପା ମାଆଙ୍କ ଚିକିତ୍ସା ପାଇଁ ସେ ଏତେ ଦିନ ପାଇଁ ବଞ୍ଚିଛି। ଡକ୍ଟର ବି ନିଜେ କହିଛନ୍ତି। ତାପରେ ତାକୁ ଆଣିକି ଦେଖାଶୁଣା କରି ରହିଲା ପରେ ଲାଷ୍ଟକୁ ନିଜେ ଚଲାବୁଲା କରିକି ନିଜ କାମ ନିଜେ କରୁଥିଲା। କଟକ ନିଜେ ଯାଇକି ନିଜ କଥା ବୁଝେ। ଏଇ 8 ଦିନ ବେଡ଼ରେ ପଡ଼ିଗଲା। ପଡ଼ିଗଲା ପରେ ଆମେ ତାକୁ ପାଖରେ ମା ଝିଅ ରହିକି ପୁରା ଟୋଟାଲ ବେଡ଼ରେ ଝାଡ଼ା ପରିସ୍ରା ପର୍ଯ୍ୟନ୍ତ ବି କରେ। ଆମେ ତାକୁ ନିଜ ଛୁଆ ଭଳିଆ ଚାମଚରେ ଖୋଇମୁ ପେଇମୁ, ସବୁ କରୁ।
ଆପଣଙ୍କ ସାନ ଝିଅ ସେଠିକି ଗଲେ କାହିଁକି?
ସାନ ଝିଅ ଗଲେ କ'ଣ, ସାନ ଝିଅ ଝିଅର ପୁରା ଅସୁସ୍ଥ ହେଇଗଲା। ଆଉ ମୁଁ ଦି ଆଡ଼ୁ ସବୁବେଳେ କେତେ ଘର ଦେଖିମି, ବାହାରେ ଦେଖିମି। ସିଏ ଯାଇକି ସେଠି ରହିବ, ମୁଁ ବି ଯାଇକି ରୁହେ ସବୁବେଳେ।
ସାନ ଝିଅ କ'ଣ କରନ୍ତି?
ସାନ ଝିଅ ଟିଉସନ ହୁଏ, ତା ଭଉଣୀର ସେବା କରେ। ସେ ମା ଛୁଆ।
ବସନ୍ତ ରାଉତ ଅଭିଯୋଗ କରିଛନ୍ତି, ଯେହେତୁ ଆପଣଙ୍କ ଝିଅକୁ ସେ ଘରୋଇ ଭାବେ ବିବାହ କରିଛନ୍ତି।
କୌଣସି ପ୍ରମାଣ ସେ ଆମେ କୌଣସି ମତେ ସମ୍ମତ ଦମୁ ଯେ ଝିଅ, ମୋ ସାନ ଝିଅ ତାକୁ 60 ବର୍ଷର ବୁଢ଼ାକୁ ବାହା ହେଇଛି ବୋଲି 20 ବର୍ଷର ଝିଅ।
ଏଇଆ ବି ଅଭିଯୋଗ ସେ କରିଛନ୍ତି, ଯେତେବେଳେ ସେ ଡ୍ୟୁଟି ଯିବା ସମୟରେ ଆପଣଙ୍କ ସ୍ୱାମୀ, ଅର୍ଥାତ୍ ସେ ବସନ୍ତ ରାଉତଙ୍କ ଶ୍ୱଶୁର କହିଥିଲେ ଯେ ମୋ ବଡ଼ ଜ୍ୱାଇଁ ଜଣେ ପୋଲିସ ଅଫିସର, ଯଦି ମୋ ସାନ ଝିଅକୁ ଯିଏ 5 ଲକ୍ଷ ଟଙ୍କା ଦେବ, ମୁଁ ତାକୁ ବିବାହ କରିବି।
ହଁ, ହୁଁ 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 ସେ ତା ପ୍ରମାଣ କିଏ ଅଛି? ପ୍ରମାଣ କିଛି ତ ଥିବ। ତା ଶ୍ୱଶୁର କହିଲେ, ବାପ କହିଛି ବୋଲି 5 ଲକ୍ଷ ଟଙ୍କା ଦେଲେ ଝିଅକୁ ବାହା ହବା କଥା, ଏଇଟା ପ୍ରମାଣ ତ କିଛି ଥିବ।
ଯୋଉ ଅଭିଯୋଗ କରୁଛନ୍ତି ଯେ ତାଙ୍କ ସାଙ୍ଗରେ ସେ ବିବାହ କରିଛନ୍ତି ଏବଂ ଭିଡ଼ିଓ ବି
ମିଛ ଏସବୁ ହେଲା, କିଛି ଗୋଟେ ପ୍ରମାଣ ତ ପୁଣି ଥିବ। ସେ ବାହା ହେଇଛନ୍ତି ବୋଲି ସେ କହୁଛନ୍ତି, ଆହୁରି ଢେର ଖରାପ କଥା କରି କହିଛନ୍ତି।
ଆଉ ଗୋଟେ କଥା କହୁଛନ୍ତି ସେମାନେ ସେମାନେ ସ୍ୱାମୀ ସ୍ତ୍ରୀ
ଆମ ଭିଡ଼ିଓ ଆମର ବି ଅଛି, ରେକର୍ଡିଂ ସବୁ ଅଛି।
ଆପଣମାନଙ୍କ ଉପସ୍ଥିତିରେ ସେମାନେ ଗୋଟେ ଘର ଭିତରେ ରହୁଥିଲେ।
କୌଣସି ଭଉଣୀ ଥିଲା, ଭଉଣୀର ମୁଁ ବି ରହୁଥିନି, ମୁଁ ତା ସାଙ୍ଗରେ ରହୁଥିନି। ଆମେ ମା ଝିଅ ଦି ଜଣ ସାଙ୍ଗ ହେଇକି ରହୁଥିଲୁ ମୋ ଝିଅର ସେବା କରିବା ପାଇଁ। ୟା ଭିତରେ କୌଣସି ତା ସହିତ ଆମର କୌଣସି ନେନ ଦେନ ନାହିଁ।
ତେବେ ତାଙ୍କ ଅଭିଯୋଗ, ତାଙ୍କ ଅଭିଯୋଗ ଆପଣ କ'ଣ କହିବେ?
ତା ସେ ଅଭିଯୋଗ ସିଏ କରିବେ। ମୁଁ ଆମେ ମୋ ଝିଅ ବରଂ ମୁଁ ନ ବାହା କରିମି, ଅନମେରିଡ ରଖିଦେମି, କିନ୍ତୁ ମୁଁ ସେ 60 ବର୍ଷର ବୁଢ଼ାକୁ କୌଣସି ମତେ ମୁଁ 20 ବର୍ଷର ଝିଅକୁ ଦେମି ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ମୋ ଝିଅ ଯଦି